ଲେଡି ଆଇପିଏସ୍ ଏ ବର୍ଷର ପରେଡ୍ କମାଣ୍ଡର। ରାଜ୍ୟସ୍ତରୀୟ ସାଧାରଣ ଦିବସ ପରେଡ୍ରେ ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। 2018 ବ୍ୟାଚ୍ ଆଇପିଏସ୍ ସୁଶ୍ରୀ ଏବେ କଳାହାଣ୍ଡି କେସିଙ୍ଗାରେ କେସିଙ୍ଗା ଏସ୍ଡିପିଓ ଭାବେ କାମ କରୁଛନ୍ତି। ଗତଥର ଆଇପିଏସ୍ ସାଗରିକା ନାଥ ସମ୍ଭାଳିଥିଲେ କମାଣ୍ଡ। ଚାଲିଛି ରିହର୍ସାଲ। ବ୍ୟାଣ୍ଡ ତାଳେ ତାଳେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିଭିନ୍ନ ଟ୍ରୁପ୍ ଚଳାଇଛନ୍ତି ଅଭ୍ୟାସ। ଆସନ୍ତାକାଲି ସକାଳେ ବି ରିହର୍ସାଲ ହେବ। ଚଳିତ ପରେଡ୍ରେ ଭାଗ ନେବେ 12ଟି ଟ୍ରୁପ୍। ଏଥର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଦର୍ଶକଙ୍କୁ ବି ପରେଡ୍ ସ୍ଥଳ ମନା।
ବେଶୀ ପ୍ରାଉଡ୍ ଫିଲ୍ କରୁଛି, କାହିଁକି मतलब first time at such a young age I am doing it. Republic Day मतलब parade of the whole state lead करने का, कमांड करने का अपॉर्चुनिटी मिला। I am really proud of it. I am really fortunate to my DG sir and all my senior officers who have given me this opportunity, and above all I am really thankful to the Almighty also for making such a opportunity viable for me.
ଏପଟେ ପରେଡ୍ ଅଭ୍ୟାସ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍। ସାଧାରଣତନ୍ତ୍ର ଦିବସ ଦିନ ସକାଳ 6ଟାରୁ ଗାନ୍ଧୀ ମାର୍ଗର ସମସ୍ତ ରାସ୍ତା ବନ୍ଦ ରହିବ। ଭିଆଇପିଙ୍କ ପାଇଁ ଅଲଗା ପ୍ରବେଶ ପଥ, ଅନ୍ୟ ଅତିଥିଙ୍କ ପାଇଁ ଅଲଗା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ପରେଡ୍ ସ୍ଥଳରେ ସିସିଟିଭି ଲଗାଯାଇଥିବା ବେଳେ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।